ଆଗକୁ ଆସୁଛି ପଞ୍ଚୁକ ଓ ବଡ଼ ଓଷା। ଆଉ ଏତିକି ବେଳେ ଧବଳେଶ୍ଵର ଝୁଲାପୋଲ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନ। ପୋଲରେ ଲୋକ ଧାରଣା କ୍ଷମତା କମିବା ପରେ ଭକ୍ତଙ୍କ ମନରେ ଏବେ ପଶିଛି ଛନକା। ଦୁର୍ବଳ ହୋଇପଡ଼ିଛି କି ଝୁଲାପୋଲ? କାହିଁକି ୧୦୦০ରୁ ୨୦୦କୁ କମାଇଲା ପ୍ରଶାସନ? ଆସନ୍ତାକାଲି ଗୋଟିଏ ଦିନ ପାଇଁ ପ୍ରଶାସନ ପକ୍ଷରୁ ଝୁଲାପୋଲରେ ଯାତାୟାତକୁ ବନ୍ଦ କରିଛି ଦେବୋତ୍ତର ବିଭାଗ। ଦେଖନ୍ତୁ ଏହି ରିପୋର୍ଟ। ଝୁଲାପୋଲକୁ ନେଇ ଉଠିଛି ଏବେ ବଡ଼ ପ୍ରଶ୍ନ। ପୋଲର କ୍ଷମତା କମାଇଲା ପ୍ରଶାସନ। ଆଗକୁ ଆସୁଛି ପଞ୍ଚୁକ ଓ ବଡ଼ ଓଷା। କାର୍ତ୍ତିକ ମାସରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ବଡ଼ ଓଷା ଦିନ ଲକ୍ଷାଧିକ ଲୋକ ହେବାର ସମ୍ଭାବନା ରହିଛି। କିନ୍ତୁ ଧବଳେଶ୍ୱର ପୀଠକୁ ସଂଯୋଗ କରୁଥିବା ଝୁଲାପୋଲକୁ ଆଶଙ୍କା ଦେଖାଦେଇଛି। ଏବେ ଦୁର୍ବଳ ହୋଇପଡ଼ିଛି କି ଝୁଲାପୋଲ? କଟକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱର ଝୁଲାପୋଲ ୨୦୦୬ ମସିହାରେ ଉଦ୍ଘାଟନ ହୋଇଥିଲା। ପ୍ରଥମେ ୧୦୦୦ ଲୋକ ଯିବା ଆସିବାର କ୍ଷମତା ଥିଲା। ତେବେ ୨୦୨୦ ମସିହା ବେଳକୁ ୧୦୦୦ରୁ ୬୦୦କୁ କ୍ଷମତା କମାଇଥିଲା ଜିଲ୍ଲା ପ୍ରଶାସନ। ଏବେ ପୁଣି ୨୦୨୨ ବେଳକୁ ୬୦୦ରୁ ୨୦୦କୁ କମାଇଛି ପ୍ରଶାସନ। ତେବେ ଏଠି ପ୍ରଶ୍ନ ଉଠୁଛି, ଝୁଲାପୋଲ ଆଗକୁ ବନ୍ଦ ହୋଇଯିବ କି? ଝୁଲାପୋଲକୁ ଲାଗି ଏକ କଂକ୍ରିଟ ପୋଲ ନିର୍ମାଣାଧୀନ ଥିବାବେଳେ କେବଳ ପୋଲର ସ୍ପାନ୍ ନିର୍ମାଣ ହୋଇଥିବା ବେଳେ ନିର୍ମାଣ କାର୍ଯ୍ୟ ମନ୍ଥର ଗତିରେ ଚାଲୁଛି। ବଡ଼ଓଷା ଓ ପଞ୍ଚୁକ ପାଇଁ ଧବଳେଶ୍ୱର ପୀଠରେ ପର୍ଯ୍ୟାପ୍ତ ପରିମାଣର ଡଙ୍ଗା ଚଳାଇବା ପାଇଁ ବ୍ୟବସ୍ଥା କରାଯାଆନ୍ତା, ତେବେ ଉକ୍ତ ଭକ୍ତମାନେ ସୁବିଧାରେ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିପାରନ୍ତେ। କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ ଖବର।